ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ SSC GD ଯେଉଁମାନେ ଆବେଦନ କରିଥିଲେ, ତାର ଆପ୍ଲିକେସନ୍ ଷ୍ଟାଟସ୍ ପଳେଇ ଆସିଛି, ଏକ୍ଜାମ୍ ଡେଟ୍ କେବେ ଅଛି ଏବଂ କେଉଁ ଟାଇମ୍ରେ ଅଛି। ଓକେ, ଏବଂ ଏକ୍ଜାମ୍ ସିଟି ମଧ୍ୟ ଦେଇଦେଇଛି। ତ ସେଇଟା କେମିତି ଦେଖିବେ? ଦେଖନ୍ତୁ, ସମସ୍ତେ ତ SSC GD apply କରିଥିବେ। ତ କ'ଣ କରିବେ ଦେଖନ୍ତୁ, କେମିତି ଦେଖିବେ, ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଓକେ, ତ ତାର ଲିଙ୍କ୍ ମଧ୍ୟ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଡ଼୍ କରିଦେବି। ସେଇଠୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ କ'ଣ କରିବେ ଆପଣ। କ'ଣ କରିବେ ନା, ନିଜ ମୋବାଇଲରେ ମଧ୍ୟ ଏହାକୁ ଦେଖିପାରିବେ। ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ଯେମିତି ମୁଁ ପଳେଇ ଆସିଛି ଗୁଗୁଲ କ୍ରୋମ୍ ବ୍ରାଉଜର। ତାପରେ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ରେ ଟାଇପ୍ କରିବେ। ଦେଖନ୍ତୁ କ'ଣ ଟାଇପ୍ କରିବେ, SSC, ଦେଖନ୍ତୁ SSCER, ଦେଖନ୍ତୁ SSCER search କରିବେ ଡାଇରେକ୍ଟଲି। ବୁଝିପାରୁଛନ୍ତି? ଏମିତି ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ପଳେଇ ଆସିଛି, ଦେଖନ୍ତୁ sscer.org, ଏଇ ସାଇଟ୍ଟି ପଳେଇ ଆସିବ। ତାପରେ ତଳେ ଯେଉଁ ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ତ ଏଠାରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି, ଦେଖନ୍ତୁ ଏଇଭଳିଆ ଟିକେ ସର୍ଟ ବ୍ରାଉଜିଂ ନେବ। ତାପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ପଳେଇ ଆସିବ। ଓକେ, ତାପରେ ଏଇଭଳିଆ ଆସିଲା ପରେ ଯେଉଁ ତଳେ ଅଛି ଦେଖନ୍ତୁ, ଜିଡିର ଯେଉଁ ଏକ୍ଜାମ୍ ଷ୍ଟାଟସ୍ କେବେ ଅଛି କ'ଣ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ, ଏଇଠି ଆମେ ସିମ୍ପଲି କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଜିଡିର ପୁରା। ତାପରେ ଏଇଠି ଦେଖ, ଯେଉଁ ଅପସନ୍ ଦେଇଛି, ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମାରିପାରିବେ। ଯଦି ନାହିଁ ତ କ'ଣ କରିବେ? ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନେମ୍ ମାରିବେ, ତା ସହିତ ଡେଟ୍ ଅଫ୍ ବାର୍ଥ ମାରିବେ। ତାପରେ ଏଇ ଯେଉଁ ସମ୍ ଦେଇଛି, ଏଇସବୁକୁ ଏଇଠି ଫିଲ୍ଅପ୍ କରିଦେଇକି ନେକ୍ସଟ କରିବେ। ଦେଖନ୍ତୁ, ମୁଁ କେମିତି କରିଦେଉଛି। ଦେଖନ୍ତୁ, ନେମ୍ ଫିଲ୍ଅପ୍ କରିଦେଇଛି, date of birth fill up କରିଦେଇଛି, ତାପରେ ଯେଉଁ ସମ୍ ଦେଇଛି ଏଇଟାକୁ ମଧ୍ୟ ଫିଲ୍ଅପ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଏଇଠି ଓକେ କରିବେ। ଦେଖନ୍ତୁ, ମୁଁ ଓକେ କରିଦେଇଛି। ଦେନ୍ ଦେଖନ୍ତୁ, ପଳେଇ ଆସିଛି Constable GD in Central Army Police Force। ଦେଖନ୍ତୁ, ଏଇଭଳିଆ ପଳେଇ ଆସିବ। ତାପରେ ରୋଲ୍ ନମ୍ବର ଦେଇଦେଇଥିବ, registration number, applicant name, father's name, date of birth ମଧ୍ୟ ଦେଇଛି। ଏକ୍ଜାମ୍ ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଦେଇଛି। ତାପରେ ଦେଖନ୍ତୁ, ରିପୋର୍ଟିଂ ଟାଇମ୍, ଏକ୍ଜାମ୍ ସିଟି ମଧ୍ୟ ଦେଇଦେଇଛି। ବୁଝିପାରୁଛନ୍ତି? ତ ଯେତେବେଳେ ଏଇଟା ବର୍ତ୍ତମାନ ଷ୍ଟାଟସ୍ ଦେଇଛି, ତ ଏକ୍ଜାମ୍ ପୂର୍ବରୁ କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଏଇଟା ପଳେଇ ଆସିବ। ଆପଣ କ'ଣ କରିବେ? ଏଇ ଯେଉଁ ରୋଲ୍ ନମ୍ବର ଦେଇଛି, ୟାରି ଉପରେ ଆପଣ କ୍ଲିକ୍ କରିଦେଲେ ଆଡ଼ମିଟ୍ କାର୍ଡ଼ଟି ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ଓକେ, ତ ଆଶା କରୁଛି ଏଇ ଇନଫର୍ମେସନ୍ ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଆସିଥିବେ ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.